ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆଜିର ବିଷୟବସ୍ତୁଟି ହେଲା ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ। ତ ଜୀବନରେ କେଉଁ କେଉଁ ଘଟଣା ଘଟିଲେ ଆମେ ତାକୁ ସୌଭାଗ୍ୟ ବୋଲି ବିଚାର କରିବା ଏବଂ କେଉଁ କେଉଁ ଅଘଟଣ ଘଟିଲେ ତାକୁ ଆମେ ଦୁର୍ଭାଗ୍ୟ ବୋଲି କହିବା?
ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ୟାର ଅର୍ଥ କ'ଣ? ଜୀବାତ୍ମା କର୍ମ କରେ, ବିଶେଷ ଭାବରେ ମନୁଷ୍ୟ ଶରୀରରେ, ୟାକୁ କହନ୍ତି କର୍ମ ଯେତେବେଳେ କରାଯାଉଥାଏ। ତେବେ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ କେତେ ଦୃଷ୍ଟିରୁ ଅଛି? ଗୋଟିଏ ହେଲା ସ୍ଥିତି ଦୃଷ୍ଟିରୁ ଏବଂ ଆଉ ଗୋଟିଏ ହେଲା ବିଚାର ଦୃଷ୍ଟିରୁ। ଯେତେବେଳେ ଆମକୁ ଆଗକୁ ବଢ଼ିବା ପାଇଁ ଯେଉଁ ସୁଯୋଗ ଅଛି, ସେ ପିଲା ହେଇପାରେ, ସେ ବୁଢ଼ା ହେଇପାରେ, ସେ କର୍ମଚାରୀ ହେଇପାରେ, ସେ ବ୍ୟାପାରୀ ହେଇପାରେ, ସେ ଗୃହିଣୀ ହେଇପାରେ, କୌଣସି ବି କ୍ଷେତ୍ରରେ ଯେତେବେଳେ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ତମ ଅବସର ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ସେ ସମୟରେ ଆମେ ତାର ପୂର୍ଣ୍ଣ ଉପଯୋଗ କଲେ ନାହିଁ,
ମାନେ ଅନୁକୂଳ ପରିସ୍ଥିତି ଥିବା ସତ୍ତ୍ୱେ ଆମ କାର୍ଯ୍ୟକଳାପ ପ୍ରତିକୂଳ ହେଇଗଲା।
ହେଇଗଲା, ତ ତାର ଯେଉଁ ଖରାପ ଫଳ ମିଳିବ ସେତେବେଳେ ଆମେ ତାକୁ ଯିଏ ଦୁର୍ଭାଗ୍ୟ। କାରଣ ଦୁର୍ଭାଗ୍ୟ ମାନେ ଆମେ ଉତ୍ତମ ସମୟରେ କଲେନି। ଗୋଟିଏ ବ୍ୟାପକ ଦୃଷ୍ଟିକୋଣରୁ ଦେଖିଲେ ଅନେକ ପଶୁପକ୍ଷୀମାନଙ୍କ ଭିତରେ ମନୁଷ୍ୟ ଜୀବନ ଆମକୁ ମିଳିଛି, ଇଏ ବି ଏକ ସୌଭାଗ୍ୟ। ଶାସ୍ତ୍ରରେ କୁହାହେଇଛି ମନୁଷ୍ୟ ଜୀବନ ମିଳିବା ହେଉଛି ଗୋଟେ ବଡ଼ ସୌଭାଗ୍ୟ। ସୌଭାଗ୍ୟ ଅର୍ଥାତ୍ ପୂର୍ବର ବହୁତ ଉତ୍ତମ କର୍ମର ଇଏ ହେଉଛି ଫଳ।
ଫଳ।
ତ ଇଏ ଯେଉଁ ସୌଭାଗ୍ୟ ଆମକୁ ମିଳିଲା, ଏ ଯେଉଁ ଅବସର ମିଳିଲା, ଆକୁ ଜମି ଆମେ ଆହୁରି ସତର୍କତାର ସହିତ ବିନିଯୋଗ କଲେ, ଆମ ଚେତନାର ଉତ୍ତରଣ ଘଟେଇଲେ, ଆମ ଆତ୍ମାର ଆମେ ଉନ୍ନତି କଲେ, ଆମର ଯେତିକି ପୂର୍ବଜନ୍ମରେ ପୁଣ୍ୟ ଥିଲା ସେ ପୁଣ୍ୟରେ ଆମେ ବୃଦ୍ଧି କଲେ, ଆମର ପୂର୍ବଜନ୍ମରେ ଯେଉଁ ଯେଉଁ ଶୁଭ ଗୁଣ ଆମ ଭିତରେ ଥିଲା, ଶାନ୍ତ, ଧୈର୍ଯ୍ୟ, ବିଚାର କରିବା, ଉଦାରତା, ପରୋପକାର, ସହିଷ୍ଣୁତା, ଯାହା ଯାହା ଥିଲା ଆମେ 2ଟା 4ଟା 6ଟା ସେଠି ବଢ଼େଇଲେ, ତେବେ ତ ଇଏ ଆମର ସୌଭାଗ୍ୟର ଆମେ ସଦୁପଯୋଗ ହେଇଗଲା। ତେଣୁ ପରବର୍ତ୍ତୀଟା ବି ସୌଭାଗ୍ୟ ହେବ। ଗୋଟେ ସୌଭାଗ୍ୟ ଆଉ ଗୋଟେ ସୌଭାଗ୍ୟକୁ ବି ଜନ୍ମ ଦିଏ, କିନ୍ତୁ ସୌଭାଗ୍ୟର ଯଦି ଦୁରୁପଯୋଗ ହେଇଯାଏ ସେ ଦୁର୍ଭାଗ୍ୟକୁ
କନଭର୍ଟେଡ ହେଇଯାଏ।
କନଭର୍ଟେଡ ହେଇଯାଏ। ପରମାତ୍ମାଙ୍କ ସୃଷ୍ଟିରେ ଏମିତି କୌଣସି ପ୍ରାଣୀ ନାହିଁ ଯାହାକୁ କେବେ ବି ସୁଯୋଗ ମିଳିନଥିବ। ଈଶ୍ୱର ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି। ହଁ, କାହାକୁ ବହୁତ ଦିଅନ୍ତି, କାହାକୁ କର୍ମଫଳ ଆଧାରରେ ଦିଅନ୍ତି, କିନ୍ତୁ ସୁଯୋଗ ଯେ ଈଶ୍ୱର ଦିଅନ୍ତିନି ତା ନୁହେଁ। କିନ୍ତୁ ସେ ସୁଯୋଗକୁ ଆମେ କେତେ ନିଜ ଭିତରେ ଧରି ରଖିପାରୁଛେ, ସେ ସୁଯୋଗକୁ ପରବର୍ତ୍ତୀ ସୌଭାଗ୍ୟରେ ଆମେ କେତେ ପରିଣତ କରିପାରୁଛେ, କି ବାସ୍ତବରେ ସେଇଟା ଗୋଟେ ବଡ଼ ସୌଭାଗ୍ୟ। ମନେ କରନ୍ତୁ ଗୋଟେ ବିଚାର ବିଷୟରେ ଆଜି ସକାଳୁ ମିଳିଲା, 6:30ରୁ 7 କାର୍ଯ୍ୟକ୍ରମ ହେଲା, ଆମେ ତାପରେ ଉଠିଗଲେ, ଅନାବନା ବିଚାର ଧରିଲେ, ଅମୁକ କଲେ, ଯେଉଁ ଶାନ୍ତି ଟିକକ ମିଳିଥିଲା ଆମେ ତା ଉପରେ ବିଚାର କଲେ, ଯେଉଁ ବିଷୟରେ ଆଜି ସମାଧାନ ମିଳିଥିଲା ତା ଉପରେ ବିଚାର କଲେନି। ତ କ'ଣ ହେଲା, ଯେଉଁ ସୌଭାଗ୍ୟଟା ଆସିଥିଲା ଭଗବାନ ତ ବର୍ଷା କଲେ, କିନ୍ତୁ ଆମ ମାଠିଆ ଫୁଟା ହେଇଗଲା, ଇଏ ଦୁର୍ଭାଗ୍ୟରେ ପଳେଇଲା। ସେମିତି ସବୁ ଜିନିଷକୁ ଯଦି ଆମେ ବିଚାରକୁ ନେବା, ଆଚ୍ଛା ଇଏ ତ ହେଲା ଦର୍ଶକମାନଙ୍କର ସୌଭାଗ୍ୟ କି ଦୁର୍ଭାଗ୍ୟ। ମନେ କରନ୍ତୁ ଏତେ ଭଲ ବିଚାର ମିଳିଲା, ତା ଉପରେ ଆମେ ଦିନ ସାରା ତାକୁ ସେ ବିଚାରରେ ଆମେ ଏନର୍ଜେଟିକ୍, ଆମ ମାଇଣ୍ଡକୁ ଚାର୍ଜିଂ କରି ଆମେ ଦିନ ସାରା ଏନର୍ଜେଟିକ୍ ରହିପାରନ୍ତେ, ଏ ଗୋଟିଏ କାର୍ଯ୍ୟକ୍ରମ। କିନ୍ତୁ ଯଦି ଆମେ କଲେନି, ଦୁର୍ଭାଗ୍ୟ। ସେମିତି ବକ୍ତା ମୁଁ କହୁଛି ମୋର ସୌଭାଗ୍ୟ ଦୁର୍ଭାଗ୍ୟ କ'ଣ ନା, ପରମାତ୍ମାଙ୍କ ଦୟାରୁ ଗୋଟିଏ ଜାଗାରେ ବସି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ମୋତେ ସେବା କରିବାକୁ ସୁଯୋଗ ମିଳୁଛି। ମୁଁ ମୋ ଦୃଷ୍ଟିକୋଣରେ ବି କ'ଣ ବିଚାର କରେ, ଏଇଟା ମୋର ସୌଭାଗ୍ୟ।
ସେଟା ବି ସୌଭାଗ୍ୟ।
ଗୋଟିଏ ଜାଗାରେ ଲକ୍ଷ ଲକ୍ଷ ଲୋକଙ୍କର ସେବା କରିବାର, ସେମାନଙ୍କ ଜୀବନରେ କିଛି କାମରେ ଆସିଲା ଭଳି ବିଚାର ଦେବାର ଗୋଟେ ସୁଯୋଗ ମୋତେ ମିଳୁଛି।
ପ୍ରଦର୍ଶନ କରିବାର
କିନ୍ତୁ ଆ ପାଇଁ ଯଦି 20 ମିନିଟ୍ 25 ମିନିଟ୍ର କାର୍ଯ୍ୟକ୍ରମରେ ମୁଁ ମନେ କରନ୍ତୁ ବିଚାର କଲିନି, ଅନାବନା କଥା କହିଲି, ସମୟ ନଷ୍ଟ କଲି, ତ ଭଗବାନ ମୋତେ ଦେଇଥିବା ସୁଯୋଗରେ ଏଇଟା ଦୁର୍ଭାଗ୍ୟ, ମୋତେ ମୋ କର୍ମର ଫଳ ମିଳିବନି। ଗୋଟିଏ କାର୍ଯ୍ୟ ହିଁ ଆମେ ତାକୁ ସୌଭାଗ୍ୟ ଭାବରେ ବି, ଏଇଟା ବିଚାର ଦୃଷ୍ଟିରୁ ଗୋଟେ ତ ହେଉଛି ବାସ୍ତବିକ ସ୍ଥିତି ଦୃଷ୍ଟିରୁ, ଆଉ ଗୋଟିଏ ବିଚାର ଦୃଷ୍ଟିରୁ ଯେ ଦୁର୍ଭାଗ୍ୟ ସ୍ଥିତି ମଧ୍ୟ ପରବର୍ତ୍ତୀ ସୌଭାଗ୍ୟର ଜନ୍ମଦାତା ହେଇପାରେ।
ହେଇପାରେ।
ଗୋଟେ ପିଲାଟେ ପାଠ ପଢ଼ିଲାନି, ପାଠ ଯଦି ପଢ଼ିକି ଆସିଲାନି, ଆଜି ଶିକ୍ଷକ କ'ଣ କଲେ, କାନ ଧରିଲେ, ଗୋଟେ ଗୋଟେରେ ଠିଆ କରେଇଦେଲେ। ମନେ କରନ୍ତୁ 5 ମିନିଟ୍ ଠିଆ କରେଇଦେଲେ କି 3 ମିନିଟ୍ ଠିଆ କରେଇଦେଲେ, ସେତିକି ସମୟ ଭିତରେ ପିଲାଟି ଦୁଃଖ ପାଇବା ଯୋଗୁଁ ଯଦି ଚିନ୍ତନ କଲା କାଲିକି ଭୁଲ କରିବେନି ବୋଲି ବାରମ୍ବାର ବାରମ୍ବାର ତା ଚିତ୍ତରେ ଦୃଢ଼ ପ୍ରତିଜ୍ଞା ନେଲା, ତେବେ ସେ କଷ୍ଟଟା ବି ତାର ସୌଭାଗ୍ୟର ଜନ୍ମଦାତା ହେଇଗଲା।
ହେଇଯିବ।
ହେଲା। ତେଣୁ ଯେତେବେଳେ ମୁଁ ବିଚାର କରେ, ଯେତେବେଳେ ମୁଁ ସୁଯୋଗ ମିଳୁଛି ସେ ବି ସୌଭାଗ୍ୟ, ଏବଂ ଯଦି କୌଣସି ଭୁଲ କର୍ମ କାରଣରୁ ଆମକୁ ଦଣ୍ଡ ମିଳୁଛି, ସେ ଦଣ୍ଡ ବି ସୌଭାଗ୍ୟ ସେତେବେଳେ ହେବ ଯେତେବେଳେ ଆମେ ପରବର୍ତ୍ତୀ ଭୁଲ କାର୍ଯ୍ୟ ନ କରିବା ପାଇଁ ସେତେବେଳେ ଗଭୀର ଆତ୍ମନିରୀକ୍ଷଣ କରିବା। ସଂସାରରେ ଅନ୍ୟମାନଙ୍କୁ ଯେଉଁ ଦଣ୍ଡ ମିଳୁଛି ତାକୁ ଦେଖିକରି ମଧ୍ୟ ଆମେ ସୁଧୁରିବା, ସେ ବି ସୌଭାଗ୍ୟ ହେଇଯିବ। ନା ଆମକୁ ଯେଉଁ ଦୁଃଖ ମିଳୁଛି, ମନେ କରନ୍ତୁ ମୋତେ ଦୁଃଖ ମିଳୁଛି, ମୁଁ ଗତ ଥର କିଛି ଭୁଲ କାମ କରିଦେଲି, ଦଣ୍ଡ ମିଳୁଛି, ଏ ଦଣ୍ଡଟା ମଧ୍ୟ ମୋର ଭୋଗ ହେଇଯିବାଟା ବି ଗୋଟେ ସୌଭାଗ୍ୟ ଯେ ମୋର ଯାହା ଭୋଗ କରିବାର ଥିଲା ପଳେଇଲା, ଏବଂ ଏ ସମୟରେ ମୁଁ ପରବର୍ତ୍ତୀ ଭଲ କାମ ପାଇଁ
ପଳେଇଲା, ପ୍ରସ୍ତୁତ ହେବି।
ତ ସୌଭାଗ୍ୟ ଦୁର୍ଭାଗ୍ୟ ଇଏ ଆମର ସ୍ଥିତି ଅନୁସାରେ ବି ଅଛି ଏବଂ ଇଏ ଆମର ବିଚାର ଆଧାରରେ ବି
ରହିଛି।
ତେଣୁ ଆକୁ ଆମେ ଚିନ୍ତା କରିକିରି ଆମ ଅନୁସାରେ ପରିଣତ କରିବା।
ଆମର କାର୍ଯ୍ୟ ପନ୍ଥା କେମିତି ହେବା ଦରକାର ଏଇଗୁଡ଼ାକୁ ବିଚାର କରିକିରି ଆଗକୁ ବଢ଼ିବା ଦରକାର। ଆଜ୍ଞା, ଆମେ ସଂସାରରେ ରହିଲା ବେଳେ ଆପଣ ଯେମିତି କହିଲେ କି ମାନେ ସୁଯୋଗ ଆସେ, ସୁଯୋଗକୁ ହାତ ଛଡ଼ା କରିଦେଲେ ବି ସେଇଟା ଆମର ଦୁର୍ଭାଗ୍ୟରେ ପରିଣତ ହେଇଯାଏ। କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ଦେଖାଯାଇଛି ଯେ ଜଣେ ଜଣେ ବ୍ୟକ୍ତିଙ୍କ ଘରେ ସମସ୍ତେ ଅଛନ୍ତି, ପୁଅ ବୋହୂ ଅଛନ୍ତି, ଝିଅ ଜୋଇଁ ଅଛନ୍ତି, କିନ୍ତୁ ବୃଦ୍ଧ ବୟସରେ ତାଙ୍କ ପାଖରେ କେହି ନାହାନ୍ତି ସେବା କରିବାକୁ। ମାନେ ସବୁ ପ୍ରକାର ଆତ୍ମୀୟ ସ୍ୱଜନ ଥାଇ ମଧ୍ୟ ସେ ବର୍ତ୍ତମାନ ଏକୁଟିଆ ହେଇକି ଅଛନ୍ତି। ତ ଭଗବାନ ତାଙ୍କୁ ସୁଯୋଗ ଦେଇଥିଲେ, ସେ ଛୁଆମାନଙ୍କୁ ଲାଳନ ପାଳନ କରିକିରି ବଡ଼ କଲେ, ସେମାନେ ବି ଭଲ ଜାଗାରେ ଥଇଥାନ ହେଲେ। ତ ଏଇ ପିଲାମାନେ ଯେଉଁ ବାହାରେ ରହୁଛନ୍ତି ସେଇଟା ତାଙ୍କର ସୌଭାଗ୍ୟ ବୋଲିକି ଭାବିବା ଦରକାର ନା ତାଙ୍କ ପାଖରେ ରହିକିରି ସେବା କରିଥିଲେ ସେଇଟା ସୌଭାଗ୍ୟ ହେଇଥାନ୍ତା?
ଦୁଇ ପ୍ରକାର କଥା। ମନେ କରନ୍ତୁ ପିଲାମାନେ ଆମର ଅନୁକୂଳ ହେଲେ, ଆମର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି, ସ୍ନେହ ଶ୍ରଦ୍ଧା ସମ୍ମାନ ଦେଉଛନ୍ତି, ସ୍ୱାଭାବିକ ଭାବରେ ସ୍ଥିତି ଦୃଷ୍ଟିରୁ ଇଏ ସୌଭାଗ୍ୟ। କିନ୍ତୁ ସ୍ଥିତି ଦୃଷ୍ଟିରୁ ସୌଭାଗ୍ୟ ବି ଗୋଟେ ଦୁର୍ଭାଗ୍ୟ ହେଇପାରେ। ଏ ସବୁ ଉତ୍ତମ ପରିସ୍ଥିତିରେ ରହି ଯଦି ଆମେ ସମାଜ ପ୍ରତି ଦାୟିତ୍ୱ, ଈଶ୍ୱରଙ୍କ ପ୍ରତି ଦାୟିତ୍ୱ, ଆତ୍ମାର ଉନ୍ନତି ପ୍ରତି ଦାୟିତ୍ୱକୁ ଭୁଲିଗଲେ ଏବଂ ଜୀବନର ବାସ୍ତବିକତା ଭୁଲିଗଲେ, ଇଏ ସ୍ଥିତି ଦୃଷ୍ଟିରୁ ସୌଭାଗ୍ୟ ହେଉଥିଲା ବି ବାସ୍ତବରେ ତାର ଦୁର୍ଭାଗ୍ୟ। ବୁଝିଅନ୍ତୁ, ମାନେ ମଣିଷର ଯେଉଁ ଜନ୍ମ ମିଳିଥିଲା ଇଏ କ'ଣ ପାଇଁ ମିଳିଥିଲା? ଇଏ ମିଳିଥିଲା ଆତ୍ମାର ଉନ୍ନତି, ଆତ୍ମାର ପରିଷ୍କରଣ, ସଂସ୍କାର ଗୁଡ଼ିକର ଉତ୍ଥାନ, ସଂସ୍କାର ଗୁଡ଼ିକର ଭଲ ରୂପାନ୍ତରଣ, ଏଇଥିପାଇଁ ମିଳିଥିଲା। ଇଏ ହେଲା ମୌଳିକ ଉଦ୍ଦେଶ୍ୟ। ସେ ମୌଳିକ ଉଦ୍ଦେଶ୍ୟ ଅନୁକୂଳ ପରିସ୍ଥିତିରେ ଭଲ ଭାବରେ ସମ୍ଭାବନା ଅଛି। ଅନୁକୂଳ ମନେ କରନ୍ତୁ ମୁଁ ଗୋଟେ ଜାଗାରେ ଧ୍ୟାନ ପାଇଁ ବସିଛି, ପରିବେଶ ଶାନ୍ତ ଅଛି, ମୋତେ ସୁବିଧା। ପରିବେଶ ଯଦି ମନେ କରନ୍ତୁ ମଶା କାମୁଡ଼ୁଛି, ମାଛି କାମୁଡ଼ୁଛି, ଗମ ଗମ ଝାଳ
ତାହେଲେ ଆମେ ଠିକ୍ ସେ ତପସ୍ୟା କରିପାରିଲେ। ଆଜ୍ଞା, କେମିତି ଗୋଟେ ପରିସ୍ଥିତି ଉପରେ ଆମର ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ମାନେ କ'ଣ ଡିପେଣ୍ଡ କରେ, ସେ ଉପରେ ଆମେ ଆଲୋଚନାକୁ ଜାରି ରଖିବା। ଆପଣ କହୁଥିଲେ ପରିସ୍ଥିତି ଅନୁସାରେ ମଧ୍ୟ ସୌଭାଗ୍ୟଟା ଦୁର୍ଭାଗ୍ୟକୁ ପରିବର୍ତ୍ତନ ହୁଏ।
ଯେମିତି ମୁଁ କହିଲି ଆମକୁ ଗୋଟେ ଶାନ୍ତ ପରିବେଶ ମିଳିବା, ଶୀତଳ ପରିବେଶ ମିଳିବା, ଅନୁକୂଳ ପରିବେଶ ମିଳିବା, ଇଏ ବି ସୌଭାଗ୍ୟ। କିନ୍ତୁ ସେ ଶାନ୍ତ ପରିସ୍ଥିତିରେ ଆମେ ଈଶ୍ୱର ଚିନ୍ତନ କରୁଛେ, ଶାନ୍ତ ପରିସ୍ଥିତିରେ କାହାର ଖରାପ ଚିନ୍ତା କରୁଛେ, ଶାନ୍ତ ପରିସ୍ଥିତିରେ ଭୋଗ ବିଳାସରେ କଟେଇ ଦେଉଛେ। ଯେଉଁ ପରିସ୍ଥିତି ମିଳିଥିଲା ସିଏ ବି ପୂର୍ବ ତପସ୍ୟାର ଫଳ। ମନେ କରନ୍ତୁ ପିଲାମାନଙ୍କୁ ଯୋଗ୍ୟ କଲେ, ପିଲାମାନେ ମୋତେ ଭଲ ଖାଇବାକୁ ଦେଉଛନ୍ତି, ଅନୁଗାମୀ ଅଛନ୍ତି, ଆଜ୍ଞାବହ ଅଛନ୍ତି, କିନ୍ତୁ ସେ ଆଜ୍ଞାବହ ଅନୁଗାମୀ ଭିତରେ ମୁଁ ସେ ଭିତରେ ହିଁ ରହିଗଲି, ଭଗବାନଙ୍କୁ ଭୁଲିଗଲି, ଆତ୍ମାକୁ ଭୁଲିଗଲି, ମୋ ଆତ୍ମକଲ୍ୟାଣକୁ ଭୁଲିଗଲି, ଆଧ୍ୟାତ୍ମିକ ଉନ୍ନତିକୁ ଭୁଲିଗଲି, ସମାଜକୁ ଭୁଲିଗଲି, ଯେ ସବୁ ଜାଗାକୁ ଭୁଲିଗଲି, ଇଏ ବି ଗୋଟେ ଦୁର୍ଭାଗ୍ୟ ହେଇଗଲା। କାହିଁ ଏ କର୍ମ ମୋତେ ପରବର୍ତ୍ତୀ କାଳରେ ଦୁଃଖ ଦେବ।
କାହିଁକି ଯାହା କରିଥିଲି ତା ପୁଣ୍ୟ ତ ଭୋଗି ଦେଉଛି ମୁଁ ଏବେ। ତେଣୁ ମନେ କରନ୍ତୁ ପିଲାମାନେ ମୋର ପ୍ରତିକୂଳ ହେଲେ, ମୁଁ କହୁନି ଯେ ପିଲାମାନେ ପ୍ରତିକୂଳ ହେବାଟା ଭଲ ବୋଲି, ମୁଁ କହିବା କଥା ପିଲାମାନେ ପ୍ରତିକୂଳ ହେଲେ, କିନ୍ତୁ ସେତିକି ଭିତରେ ଯଦି ଆମେ ବିଚାର କଲେ ଇଏ ହେଉଛି ଜୀବନର ବାସ୍ତବିକତା, ଏ ଦୁନିଆରେ କେହି କାହାର ନୁହନ୍ତି। ତ ଆମେ ସଂସାରରେ ଗୋଟେ ଡିଟାଚମେଣ୍ଟ ଭାବରେ ବଞ୍ଚିବାର ଅଭ୍ୟାସ ଆରମ୍ଭ କଲେ, ଆତ୍ମାକୁ ସଂସାରକୁ ଯଥାର୍ଥ ଭାବରେ ବୁଝିବାକୁ ଚେଷ୍ଟା କଲେ, ଇଏ ବି ଏକ ସୌଭାଗ୍ୟ ହେବ ଯଦି ବିଚାରଟା ବଦଳିଲା। କାହିଁକି ଇଏ ପରବର୍ତ୍ତୀ ଭଲ କର୍ମକୁ ଜନ୍ମ ଦେଲା। ଭାଗ୍ୟ ମାନେ କ'ଣ? ଯେଉଁଟା କର୍ମଫଳ, ଏବଂ କର୍ମଫଳ କାହା ଆଧାରରେ ନା କର୍ମ ଆଧାରରେ। ତେଣୁ ଆଜି ଆମ ଛୁଆ ପିଲା, ମୁଁ କହୁନି ଯେ ସମାଜରେ ପିଲାମାନେ ଏମିତି ମା ବାପାକୁ ନ ପଚାରି ସୌଭାଗ୍ୟରେ ଜନ୍ମ ଦିଅନ୍ତୁ ନା, ସିଏ ଅନୁକୂଳ ନାହିଁ। ମୁଁ ତ କହୁଛି କାହିଁକି ତା ଦ୍ୱାରା କ'ଣ ହେବ କି ଲୋକର ତ ସୌଭାଗ୍ୟ, ପିଲାଙ୍କର ଦୁର୍ଭାଗ୍ୟ। ସେମାନେ ଯେଉଁ ମା ବାପାକୁ ହତାଦର କଲେ ତାଙ୍କ ଭବିଷ୍ୟତ ଦୁଃଖ ତାଙ୍କ ପାଇଁ ଥୁଆ ହେଇଛି। ତେଣୁ ଆମ କହିବା କଥା ସଂସାରରେ କାହାର ବି ଦୁର୍ଭାଗ୍ୟ ନ ହେବ। କାହାର ଦୁର୍ଭାଗ୍ୟ କେମିତି ନ ହେବ ନା, ଛୋଟମାନେ ଯେଉଁମାନେ ଅଛନ୍ତି ସେମାନେ ମାତା ପିତାଙ୍କର ଅନୁଗାମୀ ହୁଅନ୍ତୁ, ସେବା କରନ୍ତୁ, ଶୁଶ୍ରୂଷା କରନ୍ତୁ, ଭକ୍ତି କରନ୍ତୁ। ଏବଂ ଯେଉଁ ମା ବାପା ମାନେ ବୃଦ୍ଧ ହେଇଗଲେ ସେଇମାନଙ୍କୁ ବି ଅନୁରୋଧ, ପିଲାମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ପରିବେଶର ସୁଖ ସ୍ୱାଚ୍ଛନ୍ଦ୍ୟ, ନିରୋଗ ସ୍ୱାସ୍ଥ୍ୟ ଭିତରେ ସେମାନେ ଆତ୍ମାର ଉନ୍ନତିକୁ ଭୁଲି ନ ଯାଆନ୍ତୁ, ନହେଲେ ସେଇଟା ବି ଗୋଟେ ଦୁର୍ଭାଗ୍ୟ ହିଁ
ଦୁର୍ଭାଗ୍ୟ ହେବ। ଆମେ ଦେଖିଛୁ ଭାରତୀୟ ସଂସ୍କୃତିରେ ପ୍ରାୟତଃ ଆମେ ଯେଉଁ ଗଣନାକୁ ନେଇକିରି, ଜ୍ୟୋତିଷୀ ଗଣନାକୁ ନେଇକିରି ଆମେ ଆମ ମୂଳରୁ ବିଚାର କରିଦେଉ ଯେ ଆଗକୁ ଆମର ସୌଭାଗ୍ୟ ଅଛି ବା ଦୁର୍ଭାଗ୍ୟ ଅଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଜ୍ୟୋତିଷ ଗଣନା
ଆଉ ସବୁଠୁ ଗୋଟେ ମଜା କଥା ହେଲା ସ୍ୱାମୀଜୀ, ମାନେ ଯେତେବେଳେ ଜ୍ୟୋତିଷଙ୍କ ପାଖକୁ ଆମେ ଯାଉଥାଉ, ମୁଁ ଦେଖିଛି, ଲକ୍ଷ୍ୟ କରିଛି ଯେ ସେତେବେଳକୁ ମନରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ, ମାନେ ଯେମିତି ଆମେ ପରୀକ୍ଷା ଦେବା ପାଇଁ ଯାଉଛୁ, ପାସ୍ ହେଇକି ଆସିବୁ କି ଫେଲ୍ ହେଇକି ଆସିବୁ। ଯଦି ଜ୍ୟୋତିଷ ଜଣକ କହିଥିଲେ ଯେ ନା ଆଗକୁ ତମର ରାଜଯୋଗ ଅଛି, ସବୁ ଠିକ୍ ଅଛି, ରାସ୍ତା କ୍ଲିଅର, ତାହେଲେ ସେଠୁ ପୁରା ପରୀକ୍ଷା ଫଳ ପାଇଲା ବେଳେ ଆମେ ଆସୁ। ଯଦି କହିଦେଲେ କିଛି ଅସୁବିଧା ଅଛି, ତାହେଲେ ସେଇଠି ହିଁ ମନଟା ଆମର ଭାଙ୍ଗି ପଡ଼ିଥାଏ।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଫଳିତ ଜ୍ୟୋତିଷ ଯେଉଁ ଭାଗ୍ୟ ଉପରେ କୁହାହେଉଛି, ଇଏ ବିଶୁଦ୍ଧ ମୂର୍ଖତା ଉପରେ ଆଧାରିତ।
ବିଶୁଦ୍ଧ ମୂର୍ଖତା।
ବିଶୁଦ୍ଧ ମୂର୍ଖତା। ଦୁନିଆକୁ ଠକିବା ପାଇଁ, ଲୁଣ୍ଠନ କରିବା ପାଇଁ, ଶୋଷଣ କରିବା ପାଇଁ ମୁଖ୍ୟତଃ ଆର ଉତ୍ପତ୍ତି। ତ ଏଇଥିରେ କିଛି ନାହିଁ। କାହିଁକି ଆମେ ଯେଉଁ କର୍ମ କରିଛେ ସେ କର୍ମର ଡାଟା ପରମାତ୍ମାଙ୍କୁ ଛାଡ଼ି କାହାରି ପାଖରେ ନାହିଁ। କେବଳ ପରମାତ୍ମା ହିଁ ଆମ କର୍ମକୁ ଜାଣନ୍ତି।
ତାଙ୍କ ଡାଟାବେସ୍ରେ ଅଛି।
ତାଙ୍କ ଡାଟାବେସ୍ରେ ଅଛି। ଜ୍ୟୋତିଷର ଭାଗ୍ୟ ଜ୍ୟୋତିଷକୁ ଜଣା ନାହିଁ, ଆମର ତମର କ'ଣ ଜଣା? ମନେ କରନ୍ତୁ ଆମେ ଗୋଟେ ଜ୍ୟୋତିଷ ପାଖକୁ ଗଲେ, ଆମେ ହାତ ଦେଖେଇଲେ, ମନେ କରନ୍ତୁ ଆମ ପଇସା ଦେବେନି, ସେ କହୁଛନ୍ତି ଆପଣ ଦିଅନ୍ତୁ, ଆପଣ ଏତିକି ଦେଖେଇଲେ ଫିସ୍ ଦିଅନ୍ତୁ। ମନେ କରନ୍ତୁ ଆମେ କହୁଛେ ଭାଇ ତମେ ଆମ ହାତ ଦେଖିଲ, ମୁଁ ପଇସା ଦେବି କି ନ ଦେବି ତମେ ଜାଣିପାରିଲନି, ତମକୁ ତମ ଭାଗ୍ୟ ଜଣା, ତମେ ଆମ ଭାଗ୍ୟ କ'ଣ କହିବ? ମୁଁ ବହୁତ ଜାଗାରେ ଦେଖିଛି ଜ୍ୟୋତିଷମାନଙ୍କୁ, ସେ ଗୋଟେ ଦୋକାନ ଖୋଲି ଆଜି କିଏ ଗୋଟେ ଆସିଲେନି, ଆଜି କିଏ ଗୋଟେ ଆସିଲେନି, ଆଜି କିଏ ଗୋଟେ ଆସିଲେନି। ଆଚ୍ଛା, ଆଜି କିଏ ଆସିବେ କି ନାହିଁ ତମେ ଜାଣିଥିଲ କି? ଯଦି କିଏ ଆସିବେନି ଦୋକାନ ଖୋଲିବାର ଇଚ୍ଛା ନଥିବ, ଭୁଲ ହେଲା। ଯଦି କିଏ ଆସିବେ ତମେ ଦୋକାନ ନ ଖୋଲିଲେ ବି ଆସିବେ, ତମେ ତା ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଇଏ ଯେଉଁ ଜ୍ୟୋତିଷ ନାମରେ ମହା ଉପାୟ ସବୁ ସଂସାରକୁ ଦିଆଯାଉଛି, ଇଏ ମହାମୂର୍ଖତା ଛଡ଼ା ଆଉ କିଛି ନୁହେଁ। ଆକୁ ବିଚାର କରିବା, ଆଉ ଉପରେ ବିଶ୍ୱାସ କରିବା ମୂର୍ଖତା ବ୍ୟତୀତ ଆଉ କିଛି ନୁହେଁ। ଗୋଟିଏ କଥା ହେଲା, ଆମେ ଯେମିତି କର୍ମ କରିବା ଫଳ ନିଶ୍ଚିତ ଭାବରେ ସେମିତି ମିଳିବ। ଆମେ ଅତୀତରେ କ'ଣ କର୍ମ କରିଛେ ଏ ଜନ୍ମରେ ବି ପୁରା ପୁରା ଆମକୁ ଜଣା ନାହିଁ। ଏ ଜନ୍ମରେ ଯେତେବେଳେ ପୁରା ପୁରା ଜଣା ନାହିଁ, ଆଉ ପୂର୍ବ ଜନ୍ମରେ ତ ଜାଣିବାର ସମ୍ଭାବନା ନାହିଁ।
ପ୍ରାରବ୍ଧ ଯାହାକୁ
ହଁ, ଭଗବାନ ଯାହା କରିଛନ୍ତି କରିଛନ୍ତି। ଆମ ହାତରେ ଯେଉଁଟା ଅଛି ଆମେ ତାକୁ ଭଲ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ବଡ଼ ଇଲେକ୍ସନ ପର୍ଯ୍ୟନ୍ତ ହୁଏ, ସେଇଠି ପ୍ରାୟତଃ 90 କ'ଣ 99% ବ୍ୟକ୍ତି କୌଣସି ନା କୌଣସି ଜ୍ୟୋତିଷକୁ ଦେଖାନ୍ତି, ମୁହୂର୍ତ୍ତ ସ୍ଥିର କରନ୍ତି, ସୌଭାଗ୍ୟ ଦୁର୍ଭାଗ୍ୟ। ଆଚ୍ଛା, ଯଦି ସ୍ଥିର ଏମିତି କୌଣସି ଗୋଟେ ଜ୍ୟୋତିଷ ଅଛି ସେ କହିଦେଇପାରିବ ଏ କନଷ୍ଟିଚ୍ୟୁଏସନରେ କିଏ ହିଁ ଜିତିବ, ଆଉ କେହି ଏଠି ଜିତିବେ ହିଁ ନାହିଁ,
ତାହେଲେ ତ କେହି କଣ୍ଟେଷ୍ଟ ହିଁ କରନ୍ତିନି,
କିଛି ଆବଶ୍ୟକ। ପଞ୍ଚାୟତଠୁ ଆରମ୍ଭ କରିକି ଯେତେ ପ୍ରକାର ହେଉଛି, ଯୋଉଠି ବି ହେଉଛି, ଇଏ ହିଁ ଜିତିବେ। କିଏ ଭୋଟ ନଦେଲେ ବି ଜିତିବେ ସମସ୍ତେ। ତେଣୁ ଇଏ ସବୁ ବିଲକୁଲ ବେକାର କଥା।
ଇଏ ମାର୍କେଟ ବି ଚାଲିଛି। ତେଣୁ ଇଏ ସୌଭାଗ୍ୟ ଦୁର୍ଭାଗ୍ୟ ସହିତ ଆର କିଛି ସମ୍ପର୍କ ନାହିଁ। ଭାଗ୍ୟ କାହା ଉପରେ? କର୍ମଫଳ ଉପରେ। ତେଣୁ ଡାଟାବେସ୍ ଆଉ ଯେଉଁ ଗ୍ରହ ନକ୍ଷତ୍ରର ସ୍ଥିତି ଇତ୍ୟାଦି ଇତ୍ୟାଦି କୁହାହେଉଛି, ଗ୍ରହ ନକ୍ଷତ୍ର ଜଡ଼ ପଦାର୍ଥ, ସେମାନେ କେମିତି ଜାଣିବେ ଆମେ କେବେ କେଉଁଠି କ'ଣ କରିଥିଲେ? ଜାଣିବେ କ'ଣ? ଏ ଚୌକିରେ ମନେ କରନ୍ତୁ, ଏ ଚୌକି ଉପରେ ଠିଆ ହେଇକିରି ମୁଁ ଭଲ କଲି, ଠିକ୍ କଲି, ମୁଁ କାହାକୁ ଗାଳି କରିକିରି ଚିଠି ଲେଖିଲି କି ପ୍ରଶଂସା ଲେଖିଲି, ଏ ଚୌକି କେମିତି ଜାଣିବ? ଆଉ ଚୌକି ଏଇଠି ଅଛି ତେଣୁ ମୋତେ ଜେଲ୍ ମିଳିବ, ଇଏ ସମ୍ଭବ? କିଛି ସମ୍ପର୍କ ଅଛି ତେଣୁ ଆମେ କାମକୁ ସୁଧାରିବା ବାସ୍।
ନା।
ଗୋଟିଏ ଜିନିଷ ଭଗବାନ ଆମ ହାତରେ ଦେଇଛନ୍ତି। ଅତୀତ କ'ଣ ହେଇଯାଇଛି ଆମ ହାତରେ ନାହିଁ, ଯେଉଁ ବର୍ତ୍ତମାନଟା ଆମେ ହାତରେ ଅଛି ଏବଂ ଯେଉଁ ପରିସ୍ଥିତି ଆମ ଆଗକୁ ଆସିଛି, ସେ ପରିସ୍ଥିତିକୁ ଆମେ ଆମର ପରବର୍ତ୍ତୀ ଉତ୍ତମ ଫଳ ପାଇଁ କେମିତି ମାନସିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ କରିବା, ଇଏ ହେଉଛି ବୁଦ୍ଧିମତ୍ତା।
ଆପଣ କହିଲେ ଏହା ପାଇଁ ମାନସିକ ଏବଂ ଶାରୀରିକ ପ୍ରସ୍ତୁତି ଦୁଇଟା ଦରକାର।
ଆଜ୍ଞା।
କିନ୍ତୁ ଯେତେବେଳେ ଜ୍ୟୋତିଷ ପାଖକୁ ଯାଉଛନ୍ତି ବ୍ୟକ୍ତିମାନେ ଏବଂ ସେଠୁ ଗୋଟେ କିଛି ମୁଦି ହଉ, ପଥର ହଉ, ଯାହା ହଉ ଆଣିକି ପରିଧାନ କରୁଛନ୍ତି, ତାପରେ ତାଙ୍କର ମାନସିକ ସ୍ଥିତି ମାନେ ଏପରି ହେଇଯାଉଛି ଯେ ଆମେ କିଛି କାମ କରୁ ବା ନ କରୁ, ଯେହେତୁ ଆମେ ଏଇଟା ପରିଧାନ କରିଛୁ, ତାହେଲେ ଆଉ କିଛି ଚିନ୍ତା କରିବାର
ସେଥିରେ କ'ଣ ହେଉଛି କି ଏ ଯେଉଁ ମୁଦି ଇତ୍ୟାଦି ଇତ୍ୟାଦି, ଇଏ ଗୋଟେ ବୁଦ୍ଧିକୁ ଖରାପ କରୁଛି। କ'ଣ ଖରାପ କରୁଛି? ଆମେ ଆଜି ଯାହା ବି ଦୁଃଖ ଭୋଗ କରୁଛେ କୌଣସି କ୍ଷେତ୍ରରେ, ଏ କଥା ନିଶ୍ଚିତ ଇଏ ଆମର ପୂର୍ବ ଖରାପ କର୍ମର ଫଳ। ହେଲେ କର୍ମକୁ ସୁଧାରିବାକୁ ହେଲେ ଦୁଇଟା ସୁଧାରିବାକୁ ପଡ଼େ। ଏକ ହେଉଛି ଆଟିଚ୍ୟୁଡ଼କୁ ସୁଧାରିବା। ନିଜ ଭିତରେ ମନେ କରନ୍ତୁ ମୁଁ କଥା କଥାକି ଚିଡ଼ଚିଡ଼ା ହେଉଛି, ମନେ କରନ୍ତୁ ମୁଁ କଥା କଥାକେ କ୍ରୋଧ କରୁଛି। ମୁଁ ଯଦି 100ଟା ମୁଦି ପିନ୍ଧିଲି, ନିଜ ସ୍ୱଭାବ ନ ସୁଧାରିଲି, ମୋ ତ ସବୁ କାମ ବିଗିଡ଼ିବ। ତେଣୁ ମୋତେ ମୁଦି ପିନ୍ଧିବା ଅପେକ୍ଷା ମୋ ବୁଦ୍ଧିକୁ ସୁଧାରିବା ବେଶୀ ଆବଶ୍ୟକ। ଏକ ଆହୁରି କ'ଣ ସମସ୍ୟା ଅଛି, ମନେ କରନ୍ତୁ ଜଣେ କହିଲା ଅମକ ମୁଦି ପିନ୍ଧିଲେ ସୌଭାଗ୍ୟ ହେଇଯିବ। ସେ ଭିତରେ ମୁଁ କ'ଣ କଲି ନା ନିଜ ସ୍ୱଭାବକୁ ସୁଧାରିବା, ନିଜ କର୍ମକୁ ସୁଧାରିବା ଅପେକ୍ଷା ମୁଁ ତା ଉପରେ ଭରସା କଲି। ତା ଦ୍ୱାରା ମୁଁ ଯେଉଁଠି ଥିଲି ସେଇଠି ରହିଗଲି। ଅଥବା ଯଦି ମୁଁ ଭାବିଲି ଏ ମୁଦି ଦ୍ୱାରା ମୋ ଏ କାମ ହେଇଗଲା, କାଲିକି ଆଉ ଗୋଟେ କାମ ହେଲେ ମୋ ବୁଦ୍ଧି ଲଗେଇକି ତାର ସମାଧାନ ବାହାର କରିବା ପରିବର୍ତ୍ତେ ମୁଁ ଆଉ ଗୋଟେ ମୁଦି ପିନ୍ଧିବି। ଆଚ୍ଛା, ଜୀବନ ସାରା ତା ସମସ୍ୟା ଅଛି, ମୋର ତ ଆଙ୍ଗୁଠି ଅଳ୍ପ, ମୁଦି କେତେଟା ପିନ୍ଧିବି? ଆଉ ଜୀବନରେ ମୋ ଭିତରେ ଆତ୍ମବିଶ୍ୱାସ କେବେ ବି ବଢ଼ିବ ନାହିଁ। ମୁଁ ସବୁବେଳେ ମୁଦି ବିଶ୍ୱାସଟେ ବଢ଼ିବ ଯେ ମୁଦିଟେ ଦରକାର, ଗ୍ରହଟେ ଦରକାର, ଅମୁକ ବ୍ୟକ୍ତି ପାଖକୁ ଦୌଡ଼ିବା ଦରକାର। ମୁଁ ନିଜେ କେବେ ସଂଘର୍ଷଶୀଳ ହେଇପାରିବି ନାହିଁ। ତ ସୌଭାଗ୍ୟ ଦୁର୍ଭାଗ୍ୟରେ ମୁଁ ଯେଉଁ କଥାଟି କହୁଥିଲି, ଆମେ ବେଶୀ ଚିନ୍ତା କରିବା ଆମ ଆଗରେ ଯେଉଁ ପରିବେଶ ପରିସ୍ଥିତି ଅଛି, ଆମେ ତାକୁ ସବୁବେଳେ ସକାରାତ୍ମକ ଭାବରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବା। ଚାହେ ସେ ବିଦ୍ୟାର୍ଥୀର କ୍ଷେତ୍ର ହେଉ, ଚାହେ ସେ ଗୃହିଣୀର କ୍ଷେତ୍ର। ଏବେ ଦେଖନ୍ତୁ, ଆଜି ମନେ କରନ୍ତୁ ପିଲାଟେ ଛୋଟ ଅଛି। ଆଜି ପିଲାଟି ଛୋଟ ଥିଲାବେଳେ ପିଲାଟେ ବଡ଼ ହେବ। ବଡ଼ ହେଲେ ତାକୁ ପଢ଼ାଇବା ପାଇଁ ମୋତେ ପ୍ରସ୍ତୁତି କରିବାକୁ ପଡ଼ିବ, ତାକୁ ଉତ୍ତର ଦେବା ପାଇଁ, ଭଲ କରିବା ପାଇଁ ତିଆରି କରିବାକୁ ପଡ଼ିବ। ମୁଁ ମନେ କରନ୍ତୁ ପ୍ରସ୍ତୁତି ହେଲିନି, ବର୍ତ୍ତମାନ ମୋର ଘରେ କାମ ଅଳ୍ପ ଅଛି, ମୁଁ ବସିକି ଦିନ ସାରା ଖାଲି ଟିଭି ଦେଖିଲି, ମୌଜ କଲି, ମସ୍ତି କଲି। କାଲିକି ଯେତେବେଳେ ମୋ ଉପରେ ଦାୟିତ୍ୱ ନଥିଲା, ମୁଁ ଦାୟିତ୍ୱପୂର୍ଣ୍ଣ କାମ କିଛି କରୁନଥିଲି, କାଲି ଛୁଆର ଦାୟିତ୍ୱ ଆସିବ, ବିରକ୍ତ ହେବି। ଛୁଆଟା ପ୍ରଶ୍ନ ପଚାରିବ, କିଛି ପୂର୍ବରୁ ପ୍ରସ୍ତୁତି ନାହିଁ, ବିରକ୍ତ ହେବି। ମନେ କରନ୍ତୁ ଟିଭି ସହିତ ମୋ ଏଡ଼ିକ୍ସନ୍ ହେଇଯାଇଛି, ପିଲା ଚାହୁଁଛି କାର୍ଟୁନ୍ ଦେଖିବାକୁ, ମୁଁ ଚାହୁଁଛି ସିରିଏଲ୍ ଦେଖିବାକୁ, ଘରେ ଗୋଟେ ସଂଘର୍ଷ ହେବ। ତେଣୁ ଆମକୁ ଯେଉଁ ପରିବେଶଟା ମିଳିଛି, ସେ ପରିବେଶରେ ସବୁବେଳେ ଭବିଷ୍ୟତରେ ଆସୁଥିବା, ଆସିବାକୁ ଥିବା ସମସ୍ୟା ପାଇଁ ଆମେ ସମାଧାନର କେମିତି ପୂର୍ବ ପ୍ରସ୍ତୁତି କରିବା, ସେଇଟା ସବୁବେଳେ ଆମକୁ ଗୋଟେ ସୌଭାଗ୍ୟବାନ କରି ରଖିବ। ମନେ କରନ୍ତୁ ମୋ ଆଜି ସ୍ୱାସ୍ଥ୍ୟ ଠିକ୍ ଅଛି, ଆଜି ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ବ୍ୟାୟାମ କରିବା ଉପରେ ଧ୍ୟାନ ଦେଲିନି, ପ୍ରାଣାୟାମ କରିବା ଉପରେ ଧ୍ୟାନ ଦେଲିନି, ପ୍ରାତଃ ଭ୍ରମଣ ଉପରେ ଧ୍ୟାନ ଦେଲିନି, ଆହାର ବିହାର ଉପରେ ସଂଯମ କଲିନି, ଗୋଡ଼େଇକି ଶୋଇଲି, ଯାହା ମିଳିଲା ଖାଇଲି, ସେଇଟା କାଲି ମୋର ଦୁର୍ଭାଗ୍ୟକୁ ଜନ୍ମ ଦେଲା। ଅନେକ ପ୍ରକାର ମୋଟାପା ହେଲା, ଏସିଡ଼ିଟି ହେଲା, ଗ୍ୟାସ୍ ହେଲା, ବିପି ହେଲା, ଆପଣଙ୍କ ଡାଇବେଟିସ୍ ହେଲା, ଇଏ ଦୁର୍ଭାଗ୍ୟକୁ ଜନ୍ମ ଦେଲା। କାଲିକି ମୋ ପାଖରେ କାମ ଆଉ ତାପରେ ମୁଁ ରୁଗ୍ଣ ହେଇଯିବା ପରେ ମୁଁ ଏବେ ଚେଷ୍ଟା କରୁଛି, ଆଉ କ'ଣ କରିବି, ମୋତେ ଜବରଦସ୍ତ ଏଇଥିରୁ ଅଟକିବାକୁ ପଡ଼ୁଛି। ଇଏ ଯେଉଁ ଦୁର୍ଭାଗ୍ୟକୁ ଆମେ ଜନ୍ମ ଦେଇଥିଲେ। ଆଚ୍ଛା, ଦୁର୍ଭାଗ୍ୟ ଥରେ ଆସିଲା ପରେ ବି ଆମେ ଆହୁରି ସାବଧାନ ହେଲେନି, ଯେହେତୁ ପୂର୍ବରୁ ନିୟନ୍ତ୍ରଣ ନାହିଁ ଭୋଜନ ଉପରେ, ଆହାର ବିହାର ଉପରେ। 2 ଦିନ ଚାଲିଲେ, 4 ଦିନ ଫେର ଶୋଇଲେ। ତେଣୁ ମୋର କହିବା କଥା ହେଉଛି, ଯେତେବେଳେ ସୌଭାଗ୍ୟ ବା ଅନୁକୂଳ ସ୍ଥିତି ଅଛି, କେତେବେଳେ ବି କିଛି ବି ପ୍ରତିକୂଳ ସ୍ଥିତି ଆସିପାରେ। ତେଣୁ ଆମେ ସେ ସୌଭାଗ୍ୟର ସ୍ଥିତିକୁ ଦୀର୍ଘସ୍ଥାୟୀ କରିବା ପାଇଁ ଯେଉଁ ଉଚିତ ପ୍ରୟାସ ଗୁଡ଼ିକ ଅଛି, ପ୍ରତ୍ୟେକ ଅବସ୍ଥାରେ ଆମେ ସେ ଉଚିତ ପ୍ରୟାସ ଗୁଡ଼ିକୁ ଅବଲମ୍ବନ କରି କରି ଚାଲିବା। ତା ଦ୍ୱାରା କ'ଣ ହେବ? ଯେଉଁ ସୌଭାଗ୍ୟ ଆଜି ଆମକୁ ମିଳିଛି, ଏ ସୌଭାଗ୍ୟକୁ ଆମେ ଦୀର୍ଘସ୍ଥାୟୀ କରିପାରିବା। ଆଜି ମୋ ପାଖରେ ପଇସା ଅଛି, ମୁଁ ଅନୁଚିତ ଭାବରେ ଖର୍ଚ୍ଚ କାଲିକି ଯେତେବେଳେ ମୋର କିଛି ବିଶେଷ ଆବଶ୍ୟକତା ପଡ଼ିବ, ଆମେ ଅନେକ ସମୟରେ ବିଚାର କରୁ, ଛୋଟିଆ ଛୋଟିଆ ବ୍ୟବସାୟ ଯେଉଁମାନେ କରୁଥାନ୍ତି, ଛୋଟିଆ ଛୋଟିଆ ବହୁତ ଲୋକ ଆମ ପାଖକୁ ଆସନ୍ତି, ଛୋଟିଆ ବ୍ୟବସାୟଟେ କରୁଛନ୍ତି, ତ ସେ ସମୟରେ ସେମାନେ ଅବିଚାରିତ ଖର୍ଚ୍ଚ କରିଦେଲେ, କାଲିକି ବ୍ୟବସାୟ ବଢ଼ାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ।
କଲି, ନଥିବ କିଛି।
ଆଉ ସବୁବେଳେ ସବୁବେଳେ ମନେ ରଖିବା ଉଚିତ, ପ୍ରତ୍ୟେକ ବ୍ୟବସାୟରେ ନୂତନ ନୂତନ ଦ୍ରବ୍ୟର ବି ପ୍ରବେଶ ଅଛି ଏବଂ ଖାଉଟିଙ୍କର ନୂତନ ନୂତନ ଆବଶ୍ୟକତା ଅଛି। ତେଣୁ ଆଜି ଯେତେବେଳେ ମୋର ଅନୁକୂଳ ପରିସ୍ଥିତି ଅଛି, ମୋ ପାଖରେ ଏତିକି ଖାଉଟି ଅଛନ୍ତି, ତାଙ୍କର ରୁଚି ପରିବର୍ତ୍ତିତ ହେବା ଅନୁପାତରେ ମୋତେ ମୋ ବ୍ୟବସାୟକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ବିଚାର, ହଁ, ଏଇଟା ଯଦି ମୁଁ ପ୍ରସ୍ତୁତି ନ କଲେ ମୋତେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ସମ୍ମୁଖୀନ ହେବାକୁ ପଡ଼ିବ।
ଜିନିଷ ଥିବ, କେହି ନଉନଥିବେ।
ହଁ, ଲୋକଙ୍କର ଆବଶ୍ୟକତା ବଢ଼ି ଯାଇଥିବ, ବଦଳି ଯାଇଥିବ, ରୁଚି ବଦଳି ଯାଇଥିବ, ଆଉ ତାପରେ ହୁଏତ ମାର୍ଜିନ୍ ବି କମ୍ କମ୍ ହେଇଯାଇଥାଇପାରେ। ତେଣୁ ମୋ କହିବା କଥା ହେଉଛି, ଯେତେବେଳେ ଆମକୁ ଗୋଟେ ସୌଭାଗ୍ୟ ଅଛି, ସେ ସୌଭାଗ୍ୟକୁ ବି ଆମେ ପରବର୍ତ୍ତୀ ସୌଭାଗ୍ୟରେ ପରିଣତ କରିବା ପାଇଁ ଆମର ପୂର୍ବ ପ୍ରସ୍ତୁତିଟିଏ ସବୁବେଳେ ନିରନ୍ତର ରହିବା ଆବଶ୍ୟକ। ଆଉ ଏ ସବୁଯାକ ପୂର୍ବ ପ୍ରସ୍ତୁତି ହେବ। ସଂସାରରେ ସବୁଯାକ ସୌଭାଗ୍ୟ ଉତ୍ତମ ବୁଦ୍ଧି ଉପରେ ନିର୍ଭର କରେ। ଆଉ ଏ ଉତ୍ତମ ବୁଦ୍ଧି ସେତେବେଳେ ମଣିଷର ରହେ ଯେତେବେଳେ ମଣିଷ ପ୍ରତିଦିନ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରେ। ମଣିଷ ଯେତେବେଳେ ଈଶ୍ୱରଙ୍କଠୁ ସମ୍ପର୍କ ଛିନ୍ନ କରେ, ନିଜକୁ ହିଁ ସବୁକିଛି ବିଚାର କରେ, ସେ ବ୍ୟକ୍ତିର କେତେ ଉଚ୍ଚକୁ ଯାଇଥିଲେ ବି ଅଧପତନ ନିଶ୍ଚିତ ତେଣୁ ସବୁବେଳେ ପ୍ରତ୍ୟେକ ବ୍ୟକ୍ତି ପରମାତ୍ମାଙ୍କ ସହିତ ଯେତେ ନିବିଡ଼ ସମ୍ପର୍କ ରଖିବ, ତାର ବୁଦ୍ଧି ସ୍ଥିର ରହିବ।
ହେଇଥିବ। ଆଜ୍ଞା।
ଦୁର୍ଭାଗ୍ୟ ଆସିଥିଲେ ସୌଭାଗ୍ୟକୁ ଯିବ, ସୌଭାଗ୍ୟ ଆସିଥିଲେ ସେ ଦୀର୍ଘସ୍ଥାୟୀ ହେବ।
ତାହେଲେ କେବେ ବି ଏହା ବିଚାର କରିବା ଉଚିତ ନୁହଁ ଯେ ଦୁର୍ଭାଗ୍ୟଟା ବି ଆମର ଚିରସ୍ଥାୟୀ କି ସୌଭାଗ୍ୟଟା ବି ଆମର ଚିରସ୍ଥାୟୀ।
ହଁ, ଦୁର୍ଭାଗ୍ୟ ଚିରସ୍ଥାୟୀ ନାହିଁ, ସୌଭାଗ୍ୟ ଚିରସ୍ଥାୟୀ ନାହିଁ, କର୍ମ ଉପରେ। ଯଦି ଦୁର୍ଭାଗ୍ୟ ଆସିଲା ପରେ ପରବର୍ତ୍ତୀ ଦୁର୍ଭାଗ୍ୟର କର୍ମ ଆମେ କରିଦେଲେ, ଇଏ ଆଉଥରେ ଲମ୍ବା ହେଇଯିବ।
ତାହେଲେ ଯୋଉ ଆପଣ କହିଲେ ମାନସିକ ସ୍ଥିତି ସବୁବେଳେ
ମନେ କରନ୍ତୁ ପିଲାଟେ ପାଠ ପଢିଲାନି।
ଆଜ୍ଞା ଆଜ୍ଞା।
ପାଠ ଯେତେବେଳେ ନ ପଢିଲା, ବାପା କି ମା ତାକୁ କିଛି ଦଣ୍ଡ ଦେଲେ, କହିଲେ ତୁ ଆଜି ପାଠ ପଢିଲୁ, ତୋତେ ଆଜି ଖାଇବାକୁ ଦିଆହବନି, ଭୋକ ଲାଗୁଛି ତାକୁ। ସେତେବେଳେ ପିଲାଟି ଯଦି ପରବର୍ତ୍ତୀ ସୌଭାଗ୍ୟ ପାଇଁ ଚିନ୍ତା କରି କହିବେ ତୁ କାମ କରିନୁ କରିନୁ, ତୋତେ ଘଣ୍ଟାଟି ଲେଟ୍ରେ ଖାଇବାକୁ ଦିଆହବ, ସେତେବେଳେ ସେ ଯଦି ବୁଦ୍ଧିମାନ ଥାଇକିରି ଘଣ୍ଟାଟି ଭିତରେ ସେ ପୁରୁଣା କାମ କରିଦେବ, ଖାଇବାକୁ ମିଳିବ। ସେ କହିବ ଖାଇବାକୁ ଦେଲେନି ମୁଁ ଲେଖିବିନି, ଖାଇବାକୁ ଦେଲେନି ମୁଁ ଲେଖିବିନି, ସେ ଲେଖିବ ନାହିଁ, ତାକୁ ଖାଇବାକୁ ଦିଆହବନି।
ଦୁର୍ଭାଗ୍ୟଟା ଚିରସ୍ଥାୟୀ ଆଜ୍ଞା, ନିଶ୍ଚିତ ରୂପରେ ମୁଁ ଭାବୁଛି ଆମେ ଯୋଉ ଆଲୋଚନା କଲେ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ନେଇକିରି, ଦର୍ଶକ ବନ୍ଧୁମାନେ ବୁଦ୍ଧି ଏବଂ ବିଚାର ଶକ୍ତି ଦ୍ୱାରା ବୁଝିପାରିଥିବେ ଯେ ଆମ କର୍ମ ଦ୍ୱାରା ହିଁ ଏଗୁଡ଼ିକ ସବୁ ନିୟନ୍ତ୍ରିତ।
ଦୁର୍ଭାଗ୍ୟଟା ଚିରସ୍ଥାୟୀ ହେଇଯିବ।
ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।